କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ, ଏସିରୁ ଅଗ୍ନିକାଣ୍ଡ ସୂଚନା। ରୋଗୀଙ୍କୁ ଉଦ୍ଧାର ପରେ ଅନ୍ୟତ୍ର ସ୍ଥାନାନ୍ତର। ନିଆଁ ଲାଗିବାର କାରଣ ସମ୍ପର୍କରେ ତଦନ୍ତ ହେବ ବୋଲି କହିଲେ ଆରଡିସି। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ବିଧାନସଭା ଅଧିବେଶନ ଓ ଏହାର କାର୍ଯ୍ୟଧାରା ନେଇ ସବୁ ଦଳ ସହିତ କରିବେ ଆଲୋଚନା। ଭୁବନେଶ୍ୱର ଗଣଦୁଷ୍କର୍ମ ଅଭିଯୋଗ ମାମଲା, ମହିଳା କମିଶନଙ୍କ ଆଗରେ ହାଜର ହେଲେ ଓଟିଭି ଏମଡି। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ କରିବାକୁ ହେଉଛି ଅପଚେଷ୍ଟା। ସେପଟେ ଅଭିଯୁକ୍ତ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ଉପରେ ବି ଉଠାଇଲେ ପ୍ରଶ୍ନ। କେନ୍ଦ୍ରାପଡ଼ା ରାଜନଗରରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ। ମାମୁଁ ଘର ନିକଟ ପୋଖରୀରୁ ଝିଅର ମୃତଦେହ ଏବଂ ହଂସୁଆ ନଦୀରୁ ମାର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲା, ହେରୋଇନ୍ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କୁ ଜେରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ସମନ କରିଥିବା ସୂଚନା। ନିଲମ୍ବନ ସତ୍ତ୍ୱେ ଗୃହ ଛାଡ଼ିବାକୁ ନାରାଜ 8 ରାଜ୍ୟସଭା ସାଂସଦ। ଭେଙ୍କିୟାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଦ୍ରେ ଅଟଳ ସେମାନେ। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ସେପଟେ ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 4242 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ ମହାମାରୀ ନେଲା 1130 ଜୀବନ, 86,000ରୁ ଅଧିକ ପଜିଟିଭ। ଏବଂ ଶତ୍ରୁକୁ କଡ଼ା ଜବାବ ଦେବ ଭାରତର ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟକୁ ସ୍ୱତନ୍ତ୍ର ଟ୍ରେନିଂ।